ନମସ୍କାର, ଆମ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, ଦିଲ୍ଲୀକୁ ବର୍ତ୍ତମାନ ହାଇ ଆଲର୍ଟରେ ରଖାଯାଇଛି, କାରଣ ଧମକପୂର୍ଣ୍ଣ ଇମେଲ୍ ଆସିଛି ଦିଲ୍ଲୀକୁ ଉଡ଼େଇ ଦେବାକୁ। ଏହି ଧମକପୂର୍ଣ୍ଣ ଇମେଲ୍ ପାଇଲା ପରେ ଦିଲ୍ଲୀରେ ବର୍ତ୍ତମାନ ଆତଙ୍କୀ ହାମଲାକୁ ନେଇ ଯେଉଁ ବର୍ତ୍ତମାନ ଡର ବଢ଼ିଯାଇଛି, ଆତଙ୍କ ବଢ଼ିଯାଇଛି, ତାକୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ଏଜେନ୍ସି ବର୍ତ୍ତମାନ ହାଇ ଆଲର୍ଟ ମୋଡ୍ରେ ରହିଛି। ପୁରାପୁରି ଧମକପୂର୍ଣ୍ଣ ଇମେଲ୍ ପରେ ଆଲର୍ଟ ଜାରି କରିଛି ପୋଲିସ, କାରଣ ମାର୍କେଟ ଉଡ଼େଇ ଦେବାକୁ ବର୍ତ୍ତମାନ ଯେଉଁ ଆତଙ୍କୀ ଇମେଲ୍ ଆସିଲା, ତାକୁ ପ୍ରତିହତ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଖାସ କରି ଯେଉଁ ସମ୍ବେଦନଶୀଳ ଏରିଆ ଅଛି, ସେଠି ପୋଲିସ ଛାଉଣିରେ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି ସେସବୁ ଏରିଆ। ଆଉ ବଡ଼ କଥା ହେଉଛି, ଇଏ ପ୍ରଥମ ଥର ପାଇଁ ନୁହେଁ, ଆ ପୂର୍ବରୁ ମଧ୍ୟ ଏଭଳି ଭାବେ ଇମେଲ୍ ଆସିଥିଲା। ଗୁଇନ୍ଦା ରିପୋର୍ଟ ଆସିଲା ପରେ ପୋଲିସ ପୁରାପୁରି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରିଛି ସେହି ସ୍ଥାନରେ। ରାଜଧାନୀ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ସୃଷ୍ଟି ହୋଇଛି ଆଉ ଗୁଇନ୍ଦା ରିପୋର୍ଟ ଆଧାରରେ ଆଲର୍ଟରେ ରହିଛି ସୁରକ୍ଷା ଏଜେନ୍ସି ଓ ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପକ୍ଷରୁ ହାମଲା ଆଶଙ୍କା ଥିବା କୁହାଯାଉଛି, କାରଣ ଯେଉଁ ବ୍ୟକ୍ତି ଇମେଲ୍ ଦେଇଛନ୍ତି, କୁହାଯାଉଛି ତାଙ୍କ ସମ୍ପର୍କ ତେହରିକ ଏ ତାଲିବାନ ସହିତ ରହିଛି। ତେଣୁ ଇଏ ଆତଙ୍କୀ ସଂଗଠନ ତେହରିକ ଏ ତାଲିବାନ ପକ୍ଷରୁ ହାମଲା ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତା ପୂର୍ବରୁ ପୋଲିସ ପୁରାପୁରି ପ୍ରସ୍ତୁତ ରହିଛି, ଖାସ କରି ସୁରକ୍ଷା ଏଜେନ୍ସି ମଧ୍ୟ ସେଠାରେ ପ୍ରସ୍ତୁତ ରହିଛନ୍ତି। ଦିଲ୍ଲୀ ପୋଲିସ ଆଜି ସରୋଜିନୀ ମାର୍କେଟ ବନ୍ଦ ରଖିବା ନେଇ ନିଷ୍ପତ୍ତି ମଧ୍ୟ ନେଇଛି, କାରଣ ଦିଲ୍ଲୀର ଅନେକ ସମ୍ବେଦନଶୀଳ ସ୍ଥାନମାନଙ୍କରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଯାଇଛି। କିନ୍ତୁ ଏ ଇମେଲ୍ ଆସିଲା ପରେ ଡର ଆତଙ୍କ ପୁଣି ଥରେ ସୃଷ୍ଟି ହୋଇଛି ଦିଲ୍ଲୀରେ। ଯଦିଓ ପୋଲିସ ତରଫରୁ କୁହାଯାଇଛି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି, ପୁରାପୁରି ପୋଲିସ ଛାଉଣିରେ ବର୍ତ୍ତମାନ ଦିଲ୍ଲୀ ରହିଛି, କାରଣ କୁହାଯାଉଛି ଦିଲ୍ଲୀକୁ ଧମକ ଦିଆଯାଇଛି। ତଥାପି ବର୍ତ୍ତମାନ ନଜରରେ ରହିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ମଧ୍ୟ ଆଲର୍ଟ ରଖାଯାଇଛି, ଉତ୍ତରପ୍ରଦେଶରେ ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ଉତ୍ତରପ୍ରଦେଶ ଆଉ ଦିଲ୍ଲୀକୁ ଉଡ଼େଇ ଦେବାକୁ ଏ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଯେଉଁଥିରେ ଦିଲ୍ଲୀରେ ବିସ୍ଫୋରଣ ହେବା କଥା ମଧ୍ୟ କୁହାଯାଉଛି। ଆଲର୍ଟ ପରେ ସରୋଜିନୀ ମାର୍କେଟକୁ ପ୍ରଥମେ ଘଣ୍ଟାଏ ଧରି ସର୍ଚ୍ଚ କରାଯାଇଥିଲା। ସର୍ଚ୍ଚ ଅପରେସନ ପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ସମ୍ବେଦନଶୀଳ ଏରିଆ ଯେଉଁଠି ରହିଛି, ଏ ଯେହେତୁ ଧମକପୂର୍ଣ୍ଣ ଇମେଲ୍ ଆସିଛି ଦିଲ୍ଲୀ ଉଡ଼େଇ ଦେବାକୁ, ତେଣୁ ଏସବୁ ସମ୍ବେଦନଶୀଳ ଏରିଆରେ ପୋଲିସ ମୁତୟନ ହୋଇଛନ୍ତି। ଦିଲ୍ଲୀ ପୋଲିସ ଆଜି ସରୋଜିନୀ ମାର୍କେଟକୁ ମଧ୍ୟ ବନ୍ଦ କରିଛି। ତେଣୁ କେବଳ ସରୋଜିନୀ ମାର୍କେଟ ନୁହେଁ, ଦିଲ୍ଲୀର ବିଭିନ୍ନ ସ୍ଥାନରେ ଏଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। ଅଧିକ ଅପଡେଟ୍ ନେବା, କିଭଳି ଭାବେ ସ୍ଥିତି ରହିଛି, ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୂତି, ଦିଲ୍ଲୀରେ ବର୍ତ୍ତମାନ ଆତଙ୍କୀ ହାମଲାକୁ ନେଇ ଚିନ୍ତା ବଢ଼ିଯାଇଛି, କିଭଳି ସ୍ଥିତି ଦେଖୁଛନ୍ତି? ପୋଲିସ ହାଇ ଆଲର୍ଟରେ ରହିଛି, ସୁରକ୍ଷା ଏଜେନ୍ସି ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି।
ଭାରତ ସଂଗଠନ ବା ଇଣ୍ଡିଆନ ଅଫିସ ଯୋଉ ଇମେଲ ଆସିଛି ଦେଶକୁ, ସେଇ ପଦାଧିକାରୀଙ୍କୁ ଇମେଲ ପରେ ଆସିଥିଲା ଆପଣ କହିଲେ, ତେଣୁ ସେଥିରେ ସମସ୍ତ
ପୁଣି ଥରେ ଫେରିବୁ, ବିଭୂତିଙ୍କ ପାଖକୁ ଫେରିବୁ, କିନ୍ତୁ ଆପଣ ଶୁଣିଥିଲେ କି ଯାହା ଦିଲ୍ଲୀକୁ ଇମେଲ୍ ଆସିଛି, ଏ ଧମକପୂର୍ଣ୍ଣ ଇମେଲ୍ ପରେ ଆଲର୍ଟ ଜାରି କରିଛି ପୋଲିସ। ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ହାଇ ଆଲର୍ଟରେ ବର୍ତ୍ତମାନ ଦିଲ୍ଲୀ ପୋଲିସ। ତେଣୁ ବିଭିନ୍ନ ସ୍ଥାନରେ ଗାଡ଼ି ଅଟକାଇ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି, କାରଣ ଇମେଲକୁ ବେଶ ଗୁରୁତ୍ୱର ସହିତ ନେଇଛି ଦିଲ୍ଲୀ ପୋଲିସ। କେବଳ ଦିଲ୍ଲୀ ପୋଲିସ ନୁହେଁ, ସୁରକ୍ଷା ଏଜେନ୍ସି ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି। ଦିଲ୍ଲୀରେ ବିସ୍ଫୋରଣ ହେବା ନେଇ କୁହାଯାଉଛି, କାରଣ ଯେଉଁ ଇମେଲ୍ ରହିଛି ଦିଲ୍ଲୀର ବିଭିନ୍ନ ସ୍ଥାନକୁ ବିସ୍ଫୋରଣରେ ଉଡ଼ାଇ ଦିଆଯିବ। ଖାସ କରି ସରୋଜିନୀ ମାର୍କେଟକୁ ମଧ୍ୟ ଚେକିଂ କରାଯାଇଛି। ଆଜି ବନ୍ଦ କରିବା ପାଇଁ ମଧ୍ୟ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେଇଛି। ବିଭୂତି ଯୋଡ଼ି ହେଉଛନ୍ତି। ବିଭୂତି, କୁହନ୍ତୁ କିଭଳି ସ୍ଥିତି ରହିଛି ବର୍ତ୍ତମାନ ସେଠାରେ?
ପୁରା ଆଲର୍ଟ ରହିଛନ୍ତି ଏବଂ ବିଭିନ୍ନ ଜାଗାରେ ପଇଁତରା ଚାଲିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେମିତି ମୁଁ କହିଥିଲି ଏବଂ ଦେଖେଇଥିଲେ ଆମେ ଦର୍ଶକଙ୍କୁ, ଯୋଉ ରିଆକ୍ସନ ବା ପ୍ରତିକ୍ରିୟା ଦେଇଥିଲେ, କେଉଁଭଳି ଭାବରେ ଦିଲ୍ଲୀ ବର୍ଡରରେ ସମସ୍ତ ବାହାରୁ ଆସୁଥିବା, ଅନ୍ୟ ରାଜ୍ୟରୁ ଆସୁଥିବା ଗାଡି ଗୁଡ଼ିକୁ ମଧ୍ୟ ଆଜି ଠିଆ କରିଦିଆଯାଇଛି ଏବଂ ଗମନାଗମନକୁ ବନ୍ଦ କରାଯାଇଛି। ଆନ୍ତରାଜ୍ୟ ଗମନାଗମନକୁ ବର୍ତ୍ତମାନ ସମସ୍ତ ପ୍ରକାର କାଟଛାଣ୍ଟ କରାଯାଇ ତଦନ୍ତକୁ ଜୋରଦାର କରାଯାଇଛି, ଚେକିଂକୁ ଅତ୍ୟନ୍ତ ଜୋରଦାର କରାଯାଇଛି। ସେଇଭଳି ଭାବରେ ଯାହା ଆପଣ କହୁଥିଲେ, ସରୋଜିନୀ ନଗର ମାର୍କେଟ କଥା ଆମେ ଦେଖୁଥିଲେ, ସରୋଜିନୀ ନଗର ଆମେ ଦର୍ଶକଙ୍କୁ ଦେଖାଇଛେ, ସରୋଜିନୀ ମାର୍କେଟର।
ବିଭୂତିଙ୍କ ସହିତ ସମ୍ପର୍କ କଟିଯାଉଛି, କିନ୍ତୁ ବିଭୂତି ଯାହା କହୁଥିଲେ, ଦିଲ୍ଲୀର ଅନେକ ସମ୍ବେଦନଶୀଳ ସ୍ଥାନମାନଙ୍କରେ ସୁରକ୍ଷାକୁ ବଢ଼ାଯାଇଛି ବର୍ତ୍ତମାନ ସମୟରେ, ଯେଉଁଥିରେ ଦିଲ୍ଲୀରେ ବିସ୍ଫୋରଣ ହେବ ନେଇ କୁହାଯାଉଥିଲା। ଅନେକ ଲୋକଙ୍କୁ ଏଇ ଇମେଲ୍ ଆସିଥିଲା, ଧମକପୂର୍ଣ୍ଣ ଇମେଲ୍ ଆସିଥିଲା, ଯେଉଁଥିରେ ଦିଲ୍ଲୀକୁ ଉଡ଼େଇ ଦେବା ପାଇଁ ଯେହେତୁ ଧମକ ଦିଆଯାଇଥିଲା, ତେଣୁ ପୋଲିସ ତାକୁ ବେଶ ଗୁରୁତ୍ୱ ସହିତ ନେଇଛି। ସମ୍ବେଦନଶୀଳ ଏରିଆ କଥା କୁହନ୍ତୁ, ମାର୍କେଟ କଥା କୁହନ୍ତୁ, ସବୁ ସ୍ଥାନରେ ବର୍ତ୍ତମାନ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି। ପୋଲିସ ପୁରାପୁରି ଏହି ଘଟଣାକୁ ଗୁରୁତ୍ୱ ସହିତ ନେଇ ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରିଛି ଆଉ ପୁରାପୁରି ଦିଲ୍ଲୀ ଉପରେ ନଜର ରଖିଛି ପୋଲିସ। ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।